ପୋଲିସର ଦଵଙ୍ଗଗିରି। ଏକ ଚୋରି ଅଭିଯୋଗରେ ଅଭିଯୁକ୍ତଙ୍କୁ ଗିରଫ କରିବାକୁଯାଇ 4 ଘଣ୍ଟା ଅଟକ। ସୂଚନା ମୁତାବକ, ଗୋପ ଥାନା ଅଧୀନସ୍ଥ ରେଢୁଆ ଗ୍ରାମ ହନୁମାନ ମନ୍ଦିରରେ ଥିବା ଏକ ଷଣ୍ଢ ଉକ୍ତ ଗ୍ରାମର ଜଣେ ବ୍ୟକ୍ତିଙ୍କ ଘରେ ପଶି ଚୋକଡ଼ ଖାଇବା ଏବଂ ଏକ ପାଇପ୍ ଚୋରି ଘଟଣାକୁ ନେଇ ଗୋପ ପୋଲିସ ରେଢୁଆ ଗ୍ରାମର 4 ଜଣଙ୍କୁ ଗିରଫ କରିବାକୁ ଗତକାଲି ରାତି ପ୍ରାୟ 1 ସମୟରେ ଯାଇଥିଲେ। ମାତ୍ର ଅଭିଯୁକ୍ତମାନଙ୍କ ଘର କବାଟ ନ ବାଡ଼ାଇ ଘରର ଛାତ ଉପରେ ଚଢ଼ି ମହିଳାମାନଙ୍କୁ ଅଶ୍ଳୀଳ ଆଚରଣ କରିବା ସହ ଦୁଇ ଅଭିଯୁକ୍ତଙ୍କୁ ଧରି ପୋଲିସ ଗାଡ଼ିରେ ବସାଇଥିଲେ। ଏହି ଘଟଣା ଜଣାପଡ଼ିବା ପରେ ଗ୍ରାମବାସୀମାନେ ଏହାକୁ ବିରୋଧ କରିବା ସହ ପୋଲିସକୁ ଅଟକ ରଖିଥିଲେ। ହେଲେ ଗ୍ରାମବାସୀମାନେ ପୋଲିସ ଆକ୍ରୋଶର ଶିକାର ହୋଇଥିଲେ। ପରେ ନିମାପଡ଼ା ଏସ୍ଡିପିଓ ପୋଲିସ ଫୋର୍ସ ସହ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଘଟଣାର ସମାଧାନ କରିଥିଲେ। ପୁରୀ ଜିଲ୍ଲା ଚାରିଛକରୁ ସୁଭାଷ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।